ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆଜି ଏକ ସୁନ୍ଦର ତଥ୍ୟ ଉପରେ ଆଲୋଚନା ରଖିବା। ଜୀବନ ଭିତରେ କେବେ ବି ଏଇ ଛଅଟି ବ ଆଖିରେ କେବେ ବି ଲୁହ ଦିଅନ୍ତୁ ନାହିଁ। ଏ ଛଅଟି ବ କିଏ? ପ୍ରଥମ ବ ବାପା, ଦ୍ୱିତୀୟ ବ ବୋଉ, ତୃତୀୟ ବ ବ୍ରାହ୍ମଣ, ଚତୁର୍ଥ ବ ବାବାଜୀ, ପଞ୍ଚମ ବ ବୈଷ୍ଣବ, ଷଷ୍ଠ ବ ହେଉଛି ବିଧବା। ତେଣୁ ଜୀବନ ଭିତରେ ଏ ଛଅଟି ବ ଆଖିରେ କେବେ ବି ଲୁହ ଦିଅନ୍ତୁ ନାହିଁ। ପ୍ରଥମ ବ ହେଉଛନ୍ତି ବାପା। ଜୀବନ ଭିତରେ ବାପାଙ୍କ ଆଖିରେ କେବେ ଲୁହ ଦିଅନ୍ତୁ ନାହିଁ। କାହିଁକି ନା ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଥିଲେ, କଳିଯୁଗରେ ବାପା ମାଙ୍କୁ ସମସ୍ତେ କନ୍ଦେଇବେ। କହିଲେ, ପିତା ମାତାଙ୍କୁ ପୁତ୍ର ନ ପୋଷିବ, ଭିନ୍ନା ଭିନ୍ନ କରି ଘର, ଲକ୍ଷେ ଅରଜିଲେ ପକ୍ଷେ ନ ଅଣ୍ଟିବ, ସତ୍ୟ ବଚନ ମୋହର। ଭକ୍ତବନ୍ଧୁ, କଳିଯୁଗରେ ପିତାମାତାଙ୍କୁ ଆଉ କେହି ପୋଷିବେ ନାହିଁ। ପରିଣତ ବୟସରେ ଦୁଃଖ ଦେବେ, କଷ୍ଟ ଦେବେ। ଯୋଉ ମା ପେଟରେ ଥିଲା ଜାଗା ପାଞ୍ଚ ପାଞ୍ଚଟା ପୁଅର, ଏବେ ପାଞ୍ଚ ପାଞ୍ଚଟା ଘର ହେଲେ ପିଲାମାନଙ୍କର ଗୋଟିଏ ମା ପାଇଁ, ଗୋଟିଏ ବାପା ପାଇଁ ଜାଗା ନାହିଁ। ଜୀବନ ଭିତରେ କେବେ ବାପା ଆଖିରେ ଲୁହ ଦିଅନ୍ତୁ ନାହିଁ। କାହିଁକି ନା ଜୀବନରେ ବାପା ଆଖିରେ ଯଦି ଲୁହ ଗଡୁଛି, ଜୀବନର ସମସ୍ତ ଶାନ୍ତି ଆଉ ସୁଖ ଗୁଡ଼ିକ ନଷ୍ଟ ହେଇଯାଏ। ଆମର ଆଶୀର୍ବାଦରୁ ବାପା ମାଙ୍କର ମିଳେ ସମସ୍ତ ସୁଖ ଆଉ ଶାନ୍ତି। ପରିଣତ ବୟସରେ କେବେ ବାପା ମାଙ୍କୁ ଅଲଗା କରି ଦିଅନ୍ତୁନି, ବରଂ ବାପା ମାଙ୍କ ଆନନ୍ଦରେ ରଖିବାକୁ ଚେଷ୍ଟା କରନ୍ତୁ। ମୁଁ କହିବିନି ଆପଣମାନଙ୍କୁ ବାପା ମାଙ୍କୁ ହୃଦୟରେ ରଖନ୍ତୁ, କିନ୍ତୁ ଏତିକି କଥା କହିବି, ବାପା ମା ବଞ୍ଚିଥିବା ପର୍ଯ୍ୟନ୍ତ କେବେ ହେଲେ କେଉଁ ଦରବାରରେ ଥାଳି ଧରି ନ ବସନ୍ତୁ। ଭକ୍ତବନ୍ଧୁ, ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ଜୀବନ ଭିତରେ ବାପା ହେଉଛି ସେଇ, ସବୁବେଳେ ଆପଣମାନେ ମା କଥା ଶୁଣିଛନ୍ତି, ମା ହେଉଛି ସେଇ ଯିଏ 10 ମାସ ପିଲାର ବୋଝକୁ ଗର୍ଭରେ ଧରେ। ବାପା ବି କମ ନୁହନ୍ତି, ଯିଏ ମା ପିଲାର ବୋଝକୁ ସାରା ଜୀବନ ମୁଣ୍ଡରେ ଧରନ୍ତି, ତାକୁ ବାପା କୁହନ୍ତି। ଜୀବନ ଭିତରେ ମା ହେଉଛି ସେଇ ଯିଏ ମାସ ଯାକ ଘରେ ଖଟେ, କେବେ ଦରମା ନିଏ ନା, ତାକୁ ଏ ଦୁନିଆ ମା କହେ। ହେଲେ ବାପା ବି କମ ନୁହନ୍ତି, ସାରା ଜୀବନ ପର ପାଖରେ ଖଟନ୍ତି ଆଉ ଦରମା ଯାହା ପାଆନ୍ତି ଘରେ ଦିଅନ୍ତି, ତାକୁ ବାପା କୁହନ୍ତି। ଜୀବନ ଭିତରେ ବାପା କେବେ ନିଜ ପାଇଁ କିଛି କରିବା ପାଇଁ ଚାହାନ୍ତିନି। ତେଣୁ ଏମିତି ଯେଉଁ ବାପା ଜୀବନର ସମସ୍ତ ସୁଖକୁ ବର୍ଜନ କରି ପିଲାମାନଙ୍କର ସୁଖ ଚାହେଁ, ତା ଆଖିରେ କେମିତି ଆପଣ ଲୁହ ଦଉଛନ୍ତି? ପରିଣତ ବୟସରେ କେବେ ଅଲଗା କରିଦିଅନ୍ତୁ ନାହିଁ ବାପା ମାଙ୍କୁ। ଭାଇ ଭାଇରେ ସମ୍ପତ୍ତି ବାଣ୍ଟି ଦିଅନ୍ତୁ, ହେଲେ ଭାଇ ଭାଇରେ କେବେ ହେଲେ ବି ଆପଣ ବାପା ମାଙ୍କୁ ବାଣ୍ଟନ୍ତୁ ନାହିଁ। ଆପଣମାନେ ନିଶ୍ଚିନ୍ତ ଏ କଥାକୁ ମାନିବେ, କାହିଁକି ନା ଦୁନିଆ ଭିତରେ ବାପା ହଉଛନ୍ତି ସେଇ, ଦୁନିଆରେ ଦୁଇଟି ଜିନିଷର କେବେ ଆକଳନ କରାଯାଇପାରେ ନା, ମାର ମମତା ଆଉ ବାପାର କ୍ଷମତାକୁ କେବେ ବି ଆକଳନ କରନ୍ତୁ ନାହିଁ। ଆଉ ତା ସହିତ ଜଣେ ସନ୍ଥ ଅତି ସୁନ୍ଦର ଭାବରେ କହିଛନ୍ତି, नींद अपना भुलाकर सुलाया है हमको, आंसू अपना बहाकर हंसाया है हमको, दर्द कभी मत दे खुदा की इन तस्वीरों को, दुनिया कहते हैं माँ बाप जिसको। ତେଣୁ ସେ ବାପା ମାଙ୍କୁ କେବେ ବି କଷ୍ଟ ଦିଅନ୍ତୁ ନାହିଁ, କାହିଁକି ନା जरूरत नहीं किसी की पूजा पाठ की, सेवा करो तो अपनी माँ बाप की। ଜୀବନରେ ଯଦି ବାପା ମାର ସେବା କରୁଥିବ, ଆଉ କୌଣସି ପୂଜା ପାଠର ମଧ୍ୟ ଆବଶ୍ୟକ ନାହିଁ। ଖାଲି ସେତିକି ନୁହଁ, ଜଣେ ସନ୍ଥ ସୁନ୍ଦର ଭାବରେ କହିଛନ୍ତି, କଣ କହିଲେ? बंद किस्मत के लिए कोई ताली नहीं होती, सूखी हुई उम्मीद की कोई डाली नहीं होती, जो झुक जाए माँ बाप की चरणों में उसकी झोली कभी खाली नहीं होती। ଭକ୍ତବନ୍ଧୁ, ଜୀବନ ଭିତରେ ବାପା ମାଙ୍କ ଆଶୀର୍ବାଦରୁ ମଣିଷକୁ ସବୁ କିଛି ମିଳିଯାଏ। ଆଉ ପ୍ରଥମ ବାପାଙ୍କ ଆଖିରେ ଲୁହ ଦବାନି, ବୋଉ ଆଖିରେ ଲୁହ ଦବାନି। ପରିଣତ ବୟସରେ ଯିଏ ଜୀବନ ଭିତରେ ସମସ୍ତ କଷ୍ଟକୁ ସହି କୋଳରେ ଧରି ଆମକୁ ଶୁଆଇ ଦେଇଛି, ଆଉ ତାଙ୍କ ଆଖିରେ କେବେ ବି ଲୁହ ଦିଅନ୍ତୁ ନାହିଁ। ଆଉ ବାପା ମାଙ୍କର ବି ବିଶେଷ ଭାବରେ କର୍ତ୍ତବ୍ୟ ରହିବା ଆବଶ୍ୟକ, ପିଲାମାନଙ୍କୁ କେବେ ପର କରନ୍ତୁନି, ପାତର ଅନ୍ତର କରନ୍ତୁନି। ଯେତୋଟି ପିଲା ଆପଣ ଜନ୍ମ ଦେଇଛନ୍ତି, ସମସ୍ତେ ଗଛକୁ ଫଳ କଣ କେବେ ପିତା? ବାପା ମାଙ୍କୁ ସେଇଭଳି ଭାବରେ ପିଲାମାନେ ଅମୃତ ତୁଲ୍ୟ ହେବା ଦରକାର। ତା ସହିତ ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ଗୋଟିଏ ଛୋଟ ଛୁଆକୁ ତା ମା କୋଉ ପର୍ଯ୍ୟନ୍ତ ଟେକେ ନା କାଖେଇକି ବୁଲାଏ, ବାପା କିନ୍ତୁ କାନ୍ଧରେ ବସିକି ବୁଲାଏ। ଯଦି ପ୍ରଶ୍ନ ଆସେ, ମା ହଉଛି ସେଇ ଯିଏ ମୁଁ ଯୋଉ ପର୍ଯ୍ୟନ୍ତ ଦେଖୁଛି ତୁ ସେଇ ପର୍ଯ୍ୟନ୍ତ ଦେଖ, ମା ଚାହେଁ। ହେଲେ ବାପା ସବୁଠୁ ନିଆରା, କାନ୍ଧରେ ବସେଇ ଦିଏ, ମୁଁ ଯାହାକୁ ଦେଖିପାରୁନି ତୁ ମଧ୍ୟ ତାକୁ ଦେଖ। ଦୁନିଆ ତାକୁ ବାପା କୁହନ୍ତି, କାହିଁକିନା ବାପା କାନ୍ଧରେ ପିଲାମାନଙ୍କୁ ବସାଏ। ସେଇ ପୁଅ ଜଗନ୍ନାଥ ମନ୍ଦିରକୁ ଦର୍ଶନ କରି ଗଲାବେଳେ, ଛୋଟ ଛୁଆଟିଏ ଯେତେବେଳେ ଆମେ ହେଇଥାଉ, ବାପା କାନ୍ଧରେ ବସି ଆମକୁ ଜଗନ୍ନାଥ ଦେଖାନ୍ତି। କିନ୍ତୁ ସେ ପୁଅର ମହାଭାଗ୍ୟ, ଗୋଟିଏ ଭଗବାନଙ୍କ କାନ୍ଧରେ ବସି ଆଉ ଗୋଟିଏ ଭଗବାନଙ୍କୁ ଦେଖୁଛି। ପ୍ରକୃତରେ ବାପା ମାଠୁ ଦୁନିଆରେ ବଡ଼ କେହି ନାହାନ୍ତି। ଶିବ ମନ୍ଦିରକୁ ଅନେକ ଯାଆନ୍ତି ପାଣି ଢାଳିବା ପାଇଁ। ପାଣି କହିଲେ ହସ୍ତ। ଆଉ ଶିବ ମନ୍ଦିରରେ କଣ ଥାଏ? ଗୋଟିଏ ଲିଙ୍ଗ, ଗୋଟିଏ ଭୋଗ, ଗୋଟିଏ ମା ଶକ୍ତି, ଗୋଟିଏ ପିତା ଶକ୍ତି।
ଯଦି ବାପା ମାଙ୍କୁ ଏ କର କହିଲେ ହସ୍ତରେ, ଏ ପାଣିରେ କହିଲେ ହସ୍ତରେ ଆମେ ଯଦି ସେବା କରିବା, ଆଉ ଶିବ ମନ୍ଦିରରେ ମଧ୍ୟ ଜଳ ଢାଳିବାର କିଛି ଆବଶ୍ୟକ ନାହିଁ। ତେଣୁ ଏ ଦୁଇ ଆଖିରେ ଲୁହ ଦିଅନ୍ତୁ ନାହିଁ, ଗୋଟିଏ ବାପା, ତାପରେ ବୋଉ। ତୃତୀୟ, ଆପଣ ବ୍ରାହ୍ମଣ ଆଖିରେ କେବେ ଲୁହନ୍ତୁ ନାହିଁ। ବ୍ରାହ୍ମଣ ମୁଖେ ଆହାର, ଖଣ୍ଡଇ ବିପତ୍ତି ତାହାର। ଯିଏ ଆପଣଙ୍କର ଭୋକକୁ ଚିହ୍ନି ପାରେ, ବ୍ରହ୍ମ ଚିହ୍ନନ୍ତି ତଦ ବ୍ରାହ୍ମଣ, ଅର୍ଥାତ୍ ଯିଏ ଆପଣଙ୍କୁ ଜାଣିପାରେ, ସେଇ ବ୍ରହ୍ମକୁ ଚିହ୍ନେଇ ଦେଲା ବାଲା ବ୍ରାହ୍ମଣ ଆଖିରେ ଲୁହ ଦିଅନ୍ତୁ ନାହିଁ। ବାପା ମା, ବ୍ରାହ୍ମଣ। ତ ଚତୁର୍ଥ, ବାବାଜୀ ଆଖିରେ କେବେ ଲୁହ ଦିଅନ୍ତୁ ନାହିଁ, କାହିଁକି ନା ଜଗତ ମଙ୍ଗଳ ପାଇଁ ଯିଏ ବାବାଜୀ ହେଇଛି। ଆଉ ପଞ୍ଚମ, କେବେ ବୈଷ୍ଣବ ଆଖିରେ ଲୁହ ଦିଅନ୍ତୁ ନାହିଁ। ବୈଷ୍ଣବ ଯିଏ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ସଂସାରକୁ ବୁଲୁଛି ଜଗତ ମଙ୍ଗଳ ପାଇଁ, ତା ଆଖିରେ କେବେ ଲୁହ ଦିଅନ୍ତୁ ନାହିଁ। କାହିଁକି ନା କଳି ଯୁଗରେ ନରହରି ଭ୍ରମେ ବୈଷ୍ଣବ ରୂପ ଧରି। ବୈଷ୍ଣବ ଆଖିରେ ଲୁହ ଦେଲେ ବଂଶ ନିପାତ ହେଇଯାଏ। ଆଉ ତାପରେ ଆପଣମାନଙ୍କର ବିଧବା, ବିଧବା ଆଖିରେ କେବେ ବି ଲୁହ ଦିଅନ୍ତୁ ନାହିଁ, କାହିଁକି ନା ଏକ ତ ସ୍ୱାମୀକୁ ହରେଇ କଷ୍ଟ ପାଇଛି, ଆଉ ଦ୍ୱିତୀୟ ତାକୁ ଆହୁରି କଷ୍ଟ ଦିଅନ୍ତୁ ନାହିଁ। ତେଣୁ ଏ ଛଅଟି ଆଖିରେ କେବେ ବି ଲୁହ ଦିଅନ୍ତୁ ନାହିଁ। ମାନିଲେ ନିଶ୍ଚିନ୍ତ ଆପଣଙ୍କ ମଙ୍ଗଳ ହେବ। ଚେଷ୍ଟା କରିବା ଜୀବନ ଭିତରେ ଆମେ କାହା ଆଖିରେ ବି ଲୁହ ଦେବାନି, କାହିଁକି ନା କଷ୍ଟ ଦିଅ ନାହିଁ ହୃଦୟ କାହାର, ହୃଦୟ ଅଟଇ ପ୍ରଭୁଙ୍କ ମନ୍ଦିର। ରାତିରେ ଶୋଇଲା ବେଳେ ଗୋଟିଏ କଥା ଚିନ୍ତା କରି ଶୋଇବା, ମହାପ୍ରଭୁ, କାଲି ସକାଳ ଉଠିଲା ପରେ ମୋ ଦ୍ୱାରା ଯେମିତି କାହାକୁ କଷ୍ଟ ନ ହୁଏ। ଆଉ ରାତିରେ ଶୋଇଲା ବେଳେ ପ୍ରଭୁଙ୍କୁ କ୍ଷମା ପ୍ରାର୍ଥନା କରି ଶୋଇବା, ପ୍ରଭୁ, ମୋ ଦ୍ୱାରା କାହାର ଯେମିତି କ୍ଷତି ହୋଇନି ତ, ମୋତେ ପ୍ରଭୁ ଦୋଷୀ କରିଦେଲେ। ତେଣୁ ବିଚାର ଆପଣମାନଙ୍କର ଜୀବନ ଭିତରେ ବଞ୍ଚିବା ଆଉ ଅନ୍ୟକୁ ବଞ୍ଚିବାକୁ ଦେବା। ସନ୍ଥମାନେ ବଡ଼ ସୁନ୍ଦର ଭାବରେ କୁହନ୍ତି, "पानी में पत्थर मत मारो, कोई पीता होगा। जिंदगी ऐसे जियो, कोई आपको देखे जीता होगा।" ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଆଗକୁ ପଠେଇବେ। ଆଉ ଯଦି ଆପଣମାନଙ୍କୁ ଚ୍ୟାନେଲରେ ନୂଆ, ନିଶ୍ଚିନ୍ତ ସବସ୍କ୍ରାଇବ କରନ୍ତୁ ଭକ୍ତି ଦିବାକର ଚ୍ୟାନେଲ। ଆପଣମାନଙ୍କୁ ବିଶେଷ ଭାବରେ ଅନୁରୋଧ, ଆଗକୁ ପଠେଇବେ। ଯେଉଁମାନେ ବାପା ମାଙ୍କୁ ବେଶୀ ଭଲ ପାଉଛନ୍ତି, ଯେତେ ଭଲ ପାଉଛନ୍ତି ଯଦି ସେତିକି ଆଗକୁ ପଠେଇବେ। ପ୍ରକୃତରେ ଯଦି ଆପଣମାନେ ବାପା ମାଙ୍କୁ ଭଲ ପାଉଥାନ୍ତି, ନିଶ୍ଚିନ୍ତ ଏ ଭିଡ଼ିଓକୁ ଆଗକୁ ପଠେଇବେ। ଆଉ ବହୁତ ମା ମାନେ ମଧ୍ୟ ଏପଟେ ଶାଶୁ ଶ୍ୱଶୁରକୁ ଭିନ୍ନ କରିଦେଇ ସେପଟେ ଯାଇ କହନ୍ତି, ବାପ ଘରକୁ ଗଲେ ଭାଇକୁ ଶିକ୍ଷା ଦିଅନ୍ତି, ଆରେ କେବେ ବାପା ମାଙ୍କୁ ଭିନ୍ନ କରିବୁ? ଥରେ ନିଜକୁ ପଚାର, ମୁଁ ଶାଶୁ ଶ୍ୱଶୁରକୁ କ'ଣ କହିଛି ଆଉ କେତେ କଷ୍ଟ ଦେଇଛି। ମା ମାନେ ନିଶ୍ଚିନ୍ତ ସଜାଗ ହେବେ। ସବୁ ମା ସେଭଳି ନୁହନ୍ତି, କିନ୍ତୁ ଅନେକ ଅଛନ୍ତି ଯେଉଁମାନେ ଶାଶୁ ଶ୍ୱଶୁରକୁ ମଧ୍ୟ ଯାଉ ଯାଉ ଭିନ୍ନ କରିଦେଉଛନ୍ତି। କ୍ଷମା ଦେବେ ଭକ୍ତ ବନ୍ଧୁ। ନିଶ୍ଚିନ୍ତ ସମାଜର ପରିବର୍ତ୍ତନ ହେବାର ଅଛି ଆଉ ଆମମାନଙ୍କ ମାନସିକତାର ପରିବର୍ତ୍ତନ ଅଛି, କାହିଁକିନା ଆମ ବଦଳିଲେ ପରା ଦେଶ ବଦଳିବ। ଯଦି ଆମେ ନ ବଦଳିବା, ଦେଶ କେମିତି ବଦଳିବ? ବଦଳିବା ଚିନ୍ତାଧାରାକୁ ନେଇ ଭକ୍ତି ଦିବାକର ଚ୍ୟାନେଲରେ ଆପଣମାନେ ନିଶ୍ଚିନ୍ତ ଆଗକୁ ଭିଡ଼ିଓକୁ ପଠାନ୍ତୁ। ଜୟ ଜଗନ୍ନାଥ।